ଯାଜପୁର ଜିଲ୍ଲା ସୁକିନ୍ଦା ଅନ୍ତର୍ଗତ କଁଅସ ଗ୍ରାମ ପଞ୍ଚାୟତର ଓସ୍ତପାଳ ଗ୍ରାମର ଗଢ଼ା ସାହିର ବାସିନ୍ଦାମାନେ ବଞ୍ଚିତ ହେଉଛନ୍ତି ସମସ୍ତ ପ୍ରକାର ସରକାରୀ ସୁବିଧା, ଯେପରିକି ରାସନ କାର୍ଡ, ଭତ୍ତା, ବିଜୁପକାଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ନା ଅଛି ଗ୍ରାମର ଭଲ ରାସ୍ତା। କିନ୍ତୁ ଏବେ ମୁଖ୍ୟ ସମସ୍ୟା ଦେଖିବାକୁ ମିଳିଛି ପାନୀୟ ଜଳ। ସ୍ଥାନୀୟ ଲୋକମାନେ ସାମାନ୍ୟ ଟିକେ ପାନୀୟ ଜଳ ପାଇଁ ନାନାଦି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସରକାରଙ୍କ ତରଫରୁ ଦୁଇଟି ନଳକୂପ ଓ ଗୋଟିଏ ସୋଲାର ଉଠା ଜଳସେଚନ ସୁବିଧା ଥିଲେ ମଧ୍ୟ ସେ ପାଣି ପିଇବା ଉପଯୋଗୀ ନୁହେଁ, କାରଣ ନଳକୂପ ପାଣି ଲାଲପାଣି ବାହାରୁଥିବା ବେଳେ ସୋଲାର ପାଣି ଲୁହାଳିଆ ଯୋଗୁଁ ପିଇବା ପାଇଁ ଉପଯୋଗୀ ନୁହେଁ, ଯାହାଫଳରେ ଲୋକମାନେ ଜୀବନ ବିକଳରେ ଚୁଆ ପାଣି ପିଉଛନ୍ତି। ସେଥିପାଇଁ ସେଠାକାର ଲୋକମାନେ ବିଭିନ୍ନ ପ୍ରକାରର ରୋଗର ଶିକାର ହେଉଛନ୍ତି। ତେଣୁ ସରକାର ଗଢ଼ା ସାହିର ଲୋକମାନଙ୍କ ଉପରେ ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ପାନୀୟ ଜଳର ପ୍ରକଳ୍ପ ଗୁଡ଼ିକ ପୁନରୁଦ୍ଧାର କରିବା ସହିତ ପିଇବା ପାଣିର ବ୍ୟବସ୍ଥା କରାଯାଉ ଓ ଗ୍ରାମର ଭଲ ରାସ୍ତା ନିର୍ମାଣ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ସରକାରଙ୍କର କୌଣସି ଏକ ମୌଳିକ ଅଧିକାରରୁ ବଞ୍ଚିତ ନ ହେବା ପାଇଁ ସ୍ଥାନୀୟ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।